କେବଳ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ରହୁଥିବା ତମାମ ଜନସାଧାରଣଙ୍କ ପାଇଁ ଏହି ଅର୍ଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆସନ୍ତାକାଲି ରାତି 9ରୁ ଲାଗୁ ହେବାକୁ ଯାଉଛି 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ। ବାକି ଯେଉଁ 25ଟି ଜିଲ୍ଲା ରହିଲେ, ସେଇ 25ଟି ଜିଲ୍ଲା ପାଇଁ 30 ତାରିଖରେ ଅର୍ଥାତ୍ 30 ଜୁନରେ ରାଜ୍ୟ ସରକାର ଯେଉଁ ଅର୍ଡର ଜାରି କରିଥିଲେ, ସେଇ ଅର୍ଡର ବାକି 25ଟି ଜିଲ୍ଲା ପାଇଁ ଜାରି ରହିବ 31 ଜୁଲାଇ ପର୍ଯ୍ୟନ୍ତ। ତେଣୁ ଏହି ଖବର କେବଳ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁରରେ ରହୁଥିବା ପ୍ରତ୍ୟେକ ଜନସାଧାରଣ, ତା ସହିତ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଅର୍ଥାତ୍ ଆସନ୍ତାକାଲି ରାତି 9ଟାରୁ ଏହିସବୁ ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ଜନସାଧାରଣଙ୍କର ଯେଉଁ ସ୍ୱାଭାବିକ ଚଳପ୍ରଚଳ ରହିଥିଲା, ଜୁଲାଇ ମାସରେ ଯେଉଁ ଅନୁମତି ଗୁଡ଼ିକ ପ୍ରଦାନ କରାଯାଇଥିଲା, ତାକୁ ପ୍ରତ୍ୟାହାର କରି ନିଆଯାଇଛି। ଇଏ ପ୍ରତ୍ୟାହାର ଜାରି ରହିବ 31 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ। 14 ଦିନର ଗୋଟିଏ ଅବଧି ରହିଛି। ଏହି 14 ଦିନର ଅବଧି ଭିତରେ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରହୁଛି। ଏ ରେଷ୍ଟ୍ରିକ୍ସନ୍ ଲଗାଇବାର କାରଣ ଗୁଡ଼ିକ ମଧ୍ୟ ବେଶ ସ୍ପଷ୍ଟ, କାରଣ ଏଇ ଚାରି ଜିଲ୍ଲାରୁ ସର୍ବାଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଚାରି ଜିଲ୍ଲାରୁ ପାଖାପାଖି 66%, 2/3 ଯେତେବେଳେ ଆମେ ହିସାବ କରୁଛେ ଏବଂ ସୁନ୍ଦରଗଡ଼ରେ ଯେତିକି କେସ୍ ଆସିଛି ତାର 90% କେବଳ ରାଉରକେଲା ମ୍ୟୁନିସିପାଲିଟି ଏରିଆରୁ ଆସିଛି। ଏହାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଅତ୍ୟନ୍ତ ଜରୁରୀ କଥାଟି ହେଉଛି ଯେ କେଉଁ କେଉଁ ଦିଗ ଗୁଡ଼ିକ ଆପଣ ଏଇ କ୍ଷେତ୍ରରେ ଛାଡ଼ ପାଇଛନ୍ତି। ସେ ଆମେ ଆପଣଙ୍କୁ କହୁଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଫିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଅଫିସ, ଖାସ କରି ଏସେନ୍ସିଆଲ ସର୍ଭିସ ଗୁଡ଼ିକ ଯାହା ରହିଛି। ଏବେ ଆସିବା ଟ୍ରାନ୍ସପୋର୍ଟ କ୍ଷେତ୍ରରେ କ'ଣ ଅନୁମତି ପ୍ରଦାନ କରାଯାଉଛି ବା ଏଇ ଅବଧି ଭିତରେ ଆପଣ କେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ ଯାତାୟାତ କ୍ଷେତ୍ରରେ। Movement of air, sea and rail transport ଅନୁମତି ପ୍ରଦାନ କରାଯାଇଛି। Operations of airport, railway station, bus terminal and their associated offices, movement of associated personnel and activities। ଅର୍ଥାତ୍ ରେଲୱେ ରେଲଗାଡ଼ି ଗଡ଼ି ପାରିବ, ବିମାନ ଉଡ଼ି ପାରିବ, ବସ୍ ଟର୍ମିନାଲରୁ ବସ୍ ଯାତାୟାତ କରିପାରିବ ଏବଂ ଏହା ସଂଲଗ୍ନ ଅଫିସ ଗୁଡ଼ିକ ଚାଲିପାରିବ ଏବଂ ସେମାନଙ୍କର କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି। Road transport and movement of transiting vehicles on highways, କାରଣ ହାଇୱେକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ରଖିବାର ଉଦ୍ଦେଶ୍ୟ ଏହା ରହୁଛି ଯେ ଯେଉଁଭଳି ଭାବରେ ଗୁଡ୍ ଟ୍ରାନ୍ସପୋର୍ଟେସନ ସଠିକ ଢଙ୍ଗରେ ହୋଇପାରିବ, ତାକୁ ନଜରରେ ରଖିବା ପାଇଁ ଏହି ପଦକ୍ଷେପଟି ଗ୍ରହଣ କରାଯାଇଛି। ତା ସହିତ ପବ୍ଲିକ ଟ୍ରାନ୍ସପୋର୍ଟକୁ ଅନୁମତି ଏଥିପାଇଁ ପ୍ରଦାନ କରାଯାଉଛି, ଆପଣ ଯଦି ଘରୁ ବାହାରିବେ, ବିମାନ ବନ୍ଦର ପର୍ଯ୍ୟନ୍ତ ନ ଯାଇପାରିବେ, ତାହେଲେ ଆପଣ ବିମାନ ସେବାର ଫାଇଦା ନେଇପାରିବେ ନାହିଁ ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ ନାହିଁ। ତାକୁ ଆଖି ଆଗରେ ରଖି ଟ୍ରାନ୍ସପୋର୍ଟ ଅନୁମତି ଦିଆଯାଉଛି ପ୍ରାଇଭେଟ ଭେହିକିଲ ଏବଂ ଟ୍ୟାକ୍ସିକୁ, ଯେଉଁଥିରେ ଇନକ୍ଲୁଡିଂ କ୍ୟାବ୍ସ ବା aggregators like Ola, Uber etcetera ଯେଉଁ ସଂସ୍ଥା ଗୁଡ଼ିକ କାମ କରୁଛନ୍ତି, ଏମାନେ କୋଉଠୁ କୋଉଠା ପର୍ଯ୍ୟନ୍ତ ଯାଇପାରିବେ? ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଯାଇପାରିବେ କିମ୍ବା ସେଠାରୁ ଲୋକଙ୍କୁ ଆଣି ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ପାରିବେ। ଏଥିପାଇଁ ଅନୁମତି ପ୍ରଦାନ କରାଯାଇଛି। ଯେଉଁମାନେ ବିମାନରେ ଆସୁଛନ୍ତି, ରେଲୱେ ରେଳଗାଡ଼ି ଜରିଆରେ ଆସୁଛନ୍ତି ବା ରୋଡ ଟ୍ରାନ୍ସପୋର୍ଟ ବସ୍ ଜରିଆରେ ଆସୁଛନ୍ତି, ସେମାନେ ଓହ୍ଲାଇବା ପରେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏସବୁ ଟ୍ୟାକ୍ସି ଏବଂ ଆଗ୍ରିଗେଟର ସଂସ୍ଥା ଗୁଡ଼ିକ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଓଲା, ଉବେର ଭଳି ସଂସ୍ଥା, ସେମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି ଏବଂ ସେମାନେ ଲୋକମାନେ ଘରୁ ବାହାରିକି ମଧ୍ୟ ଏସବୁ ତିନୋଟି ଜାଗାକୁ ଯାଇପାରିବେ। ଭେଜିଟେବୁଲ, ଫୁଡ ଆଣ୍ଡ ଗ୍ରସରୀ ଉପରେ କ'ଣ ସବୁ ରେଷ୍ଟ୍ରିକ୍ସନ ରହିଛି ଆଉ କ'ଣ ଅନୁମତି ପ୍ରଦାନ କରିଦେଇଛି ତାହା ଜାଣନ୍ତୁ, କାରଣ ଏହା ଆପଣଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟରେ ଆସିବ ଅପ୍ ଟୁ 31 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଗ୍ରସରୀ ସଉଦା ବିକ୍ରି କରୁଛନ୍ତି ଏବଂ ମିଲ୍କ ବୁଥ୍ ଯେଉଁଗୁଡ଼ିକ ରହିଛି, ତାକୁ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅନୁମତି ମିଳିବ। ଆପଣ ଯଦି ଦେଖିବେ, 3 ଜୁଲାଇ 3 ସରି 30 ଜୁନରେ ଯେତେବେଳେ ନୂଆ ଗାଇଡଲାଇନ୍ ଅଣାଯାଇଥିଲା, ସେହି ସମୟରେ କୁହାଯାଇଥିଲା ରାତି 9ଟା ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। କିନ୍ତୁ ଆଜିର ଦିନରେ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ ରହୁଛି। ଏ ରେଷ୍ଟ୍ରିକ୍ସନ ଚାରି ଜିଲ୍ଲା, ଗୋଟେ ମ୍ୟୁନିସିପାଲିଟି ଏରିଆ ପାଇଁ, ଯେଉଁଠି ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଭେଜିଟେବୁଲ, ଗ୍ରସରୀ ଏବଂ ମିଲ୍କ ବୁଥ୍ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଉଛି। କିନ୍ତୁ ହୋମ୍ ଡେଲିଭରି କ୍ଷେତ୍ରରେ ରାଜ୍ୟ ସରକାର ଅନୁମତି କ'ଣ ପ୍ରଦାନ କରିଛନ୍ତି? Food, grocery, vegetable, egg, fish, meat ଏବଂ ଅଦର ଏସେନ୍ସିଆଲ ଆଇଟମ୍ସ, ଅର୍ଥାତ୍ ମାଛ, ମାଂସ, ପରିବା, ଗ୍ରସରୀ, ତା ସହିତ ଅନ୍ୟ ସାମଗ୍ରୀ ଆପଣଙ୍କର ଘର ନିକଟରେ ପହଞ୍ଚିବ। ଯେଉଁମାନେ ଜୋମାଟୋ ହଉ, ସ୍ୱିଗି ହଉ, ଓପଲ ଫେଡ୍ ହଉ, ଓମଫେଡ୍ ହେଉ, ଚିଲିକା ଫ୍ରେଶ୍ ହଉ, ଏମାନେ ଆପଣଙ୍କର ଘର ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ସେ ପ୍ରକ୍ରିୟାକୁ ଅନୁମତି ସରକାର ପ୍ରଦାନ କରିଛନ୍ତି। ଏବେ ଆସିବା ଅର୍ଥନୈତିକ ଦିଗ ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ କ'ଣ, କାରଣ ଲକଡାଉନରେ ଅବଧି ଭିତରେ ଅର୍ଥନୀତି ମଧ୍ୟ ଗତିଶୀଳ ହେବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଥିରେ ମ୍ୟାକ୍ସିମମ୍ ଲୋକ ଆଜିର ଦିନରେ ଏନଗେଜ୍ ରହିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଘୋଷଣା ଏ କ୍ଷେତ୍ରରେ ରହିଛି। Agriculture, horticulture, fishery, animal husbandry, veterinary services ଏବଂ ଆଲାଏଡ୍ ଆକ୍ଟିଭିଟିଜ୍, ଅର୍ଥାତ୍ ମତ୍ସ୍ୟ, ପଶୁ ସମ୍ପଦ ଏବଂ କୃଷି ଏହି ସଂଲଗ୍ନ ସମସ୍ତ କାର୍ଯ୍ୟକ୍ଷେତ୍ର ଗୁଡ଼ିକ ଖୋଲା ରହିବ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଅନୁମତି ପ୍ରଦାନ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲ ୟୁନିଟ୍, ଫ୍ୟାକ୍ଟ୍ରି ଏବଂ କନଷ୍ଟ୍ରକ୍ସନ ଆକ୍ଟିଭିଟି ଜାରି ରହିବ।
ଆଜିର ଦିନରେ ଆପଣ ଯଦି ଦେଖିବେ, ସବୁଠାରୁ ଅଧିକ ଅର୍ଥନୈତିକ ଦିଗ ବା ଗୋଟିଏ ସାଧାରଣ ଲୋକ ଯେତେବେଳେ ତାର ପ୍ରତ୍ୟେକ ଦିନର ରୋଜଗାର ନିର୍ଭର କରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, କନଷ୍ଟ୍ରକ୍ସନ ଆକ୍ଟିଭିଟିରୁ, ସେଥିରୁ ପାଉଥିବା ପଇସାରେ ନିଜର ପରିବାର ଚଲାଇଥାଏ ଏବଂ ସେଇ କାର୍ଯ୍ୟକୁ ଅନୁମତି ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ଅଲ୍ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ, ଫ୍ୟାକ୍ଟ୍ରିଜ୍ ଏବଂ କନଷ୍ଟ୍ରକ୍ସନ ଆକ୍ଟିଭିଟିଜ୍ ଆଜିର ଦିନରେ ଜାରି ରହିବ ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ। ବାକି ସମସ୍ତ ଜିଲ୍ଲା ଆପଣ ଜୁନ୍ 30ରେ ଯେଉଁ ଗାଇଡଲାଇନ୍ ଜାରି ହୋଇଥିଲା, ସେଇ ଗାଇଡଲାଇନ୍ ଅନୁସାରେ କାମ କରିବେ। ଆମେ ବର୍ତ୍ତମାନ ସମୟରେ ଯେଉଁ ଗାଇଡଲାଇନ୍ ଆପଣଙ୍କୁ କହୁଛୁ, ଏହା ଚାରି ଜିଲ୍ଲା ଏବଂ ଗୋଟେ ମ୍ୟୁନିସିପାଲିଟି ଏରିଆ ପାଇଁ ଜାରି ରହିବ। ହୋଟେଲ ଏବଂ ହସ୍ପିଟାଲିଟି ୟୁନିଟ୍ ଗୁଡ଼ିକ ଯାହା ରହିଛି, ସେମାନେ ବେୟାର ମିନିମମ୍ ଷ୍ଟାଫରେ କାମ କରିବେ, ଅର୍ଥାତ୍ ଏହା ଚାଲିବା ପାଇଁ ଯେତିକି ଲୋକ ଜରୁରୀ, କେବଳ ସେତିକି ଲୋକଙ୍କୁ ନେଇ କାମ କରିବେ। ଜାତୀୟ ଏବଂ ରାଜ୍ୟ ରାଜପଥ କଡ଼ଗୁଡ଼ିକରେ ଥିବା ଢାବାଗୁଡ଼ିକ କାମ ଖୋଲା ରହିବ, କେବଳ ଟେକ୍ ଆୱେ, ଅର୍ଥାତ୍ ସେଠାରେ ଲୋକ ବସି ଖାଇପାରିବେ ନାହିଁ। ଏହା କରିବା ପଛର ଉଦ୍ଦେଶ୍ୟ ହେଉଛି, ଯେଉଁ ଟ୍ରକ୍ ଗୁଡ଼ିକ ବା ଗୁଡ୍ସ ମୁଭମେଣ୍ଟ ଗୁଡ଼ିକ ରହିବ, ସେଗୁଡ଼ିକୁ ଅନୁମତି ଯେତେବେଳେ ପ୍ରଦାନ କରାଯାଇଛି, ଆପଣ ଭାବନ୍ତୁ ଗୋଟିଏ ଲୋକ ଆନ୍ଧ୍ରପ୍ରଦେଶରୁ ଟ୍ରକ୍ରେ ବାହାରୁଛନ୍ତି ଗୋଟିଏ ଜାଗାକୁ ଯିବା ପାଇଁ, ଓଡ଼ିଶା ଦେଇ ଗଲା ବେଳକୁ ଖୋର୍ଦ୍ଧା, ସେମାନଙ୍କୁ ଗଞ୍ଜାମ, ଖୋର୍ଦ୍ଧା, କଟକ ହେଇ ଯେତେବେଳେ ଯିବାକୁ ପଡୁଛି, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ସେମାନଙ୍କ ନିକଟରେ ପହଞ୍ଚିବାକୁ ଜରୁରୀ ଏବଂ ତାକୁ ଆଖି ଆଗରେ ରଖି ଢାବାଗୁଡ଼ିକ ଖୋଲା ରହିବ କେବଳ ଟେକ୍ ଆୱେ ପାଇଁ, ଅର୍ଥାତ୍ ସେମାନେ ଖାଦ୍ୟ ସେଠାରୁ ନେଇପାରିବେ, ଅନ୍ୟ ଜାଗାରେ ଖାଇପାରିବେ, ସେଠାରେ ବସି ଖାଇପାରିବେ ନାହିଁ। Petrol pump, CNG station, LPG including bottling, distribution and retail outlets ଗୁଡ଼ିକ ଖୋଲା ରହିବ, ଅର୍ଥାତ୍ ଏଥିରେ କୌଣସି ସମସ୍ୟା ନାହିଁ। ଆପଣଙ୍କର ଯଦି ଗ୍ୟାସ୍ ସରିଯାଉଛି, ଗ୍ୟାସ୍ ପାଇବାରେ କୌଣସି ସମସ୍ୟା ହେବନି। ଗାଡ଼ିରେ ପେଟ୍ରୋଲ, ଡିଜେଲ ଆପଣ ଭରିପାରିବେ, ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବଟଲିଂ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଚାଲୁ ରହିବ ଏବଂ ସିଏନଜି ଷ୍ଟେସନ ଗୁଡ଼ିକ ମଧ୍ୟ ଖୋଲା ରହିବ। ଇ କମର୍ସ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ, ଖାସ କରି ଫ୍ଲିପକାର୍ଟ, ଆମାଜନ, ସେମାନଙ୍କର କାର୍ଯ୍ୟ ଜାରି ରଖିପାରିବେ। ୱେୟାର ହାଉସିଂ, ପଣ୍ୟାଗାର ସଂସ୍ଥା ଗୁଡ଼ିକ ଏବଂ ଡେଲିଭରି ଆକ୍ଟିଭିଟିଜ୍ ଏହା ଜାରି ରହିବ। ପ୍ରିଣ୍ଟ ଏବଂ electronic media identified by commissionerate ଏବଂ ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସ ଅଣ୍ଡରରେ ଭୁବନେଶ୍ୱର ଏବଂ କଟକରେ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ପରଭ୍ୟୁ ଭିତରେ ଆସେ ଏବଂ ସେଠିରେ ସେମାନେ ନିଷ୍ପତ୍ତି ଗ୍ରହଣ କରିବେ ଏହି ସଂସ୍ଥା ଗୁଡ଼ିକ ବା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ କେଉଁଭଳି କାର୍ଯ୍ୟ କରିବେ, ସେମାନେ ଭ୍ୟାଲିଡିଟି କେଉଁଭଳି ଭାବରେ କରାଯିବ, ଆଇଡେଣ୍ଟିଟି କାର୍ଡ ସହିତ କରାଯିବ ନା ସେମାନଙ୍କୁ ସ୍ପେଶାଲ ପାସ୍ ଇସ୍ୟୁ କରାଯିବ, ଏହା କମିଶନରେଟ୍ ପୋଲିସର ନିଷ୍ପତ୍ତି ରହିବ ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ ଜିଲ୍ଲା ପୋଲିସ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବ। ବାହାଘର ଏବଂ ଅନ୍ତ୍ୟେଷ୍ଟିକ୍ରିୟା କ୍ଷେତ୍ରରେ ମଧ୍ୟ ପୂର୍ବରୁ ଯେଉଁ ନିଷ୍ପତ୍ତି ରହିଥିଲା ତାହା ବଳବତ୍ତର ରହିଛି, କିନ୍ତୁ ପରମିଶନ ଅଫ୍ ଲୋକାଲ ଅଥରିଟି ନିହାତି ଜରୁରୀ। ଆଜିର ଦିନରେ ମଧ୍ୟ ଏହା ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲା ପାଇଁ ଏହା ଜରୁରୀ। ବାହାଘର କ୍ଷେତ୍ରରେ ସର୍ବାଧିକ 50 ଜଣ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଜରୁରୀ। ଫ୍ୟୁନେରାଲ ବା ଅନ୍ତ୍ୟେଷ୍ଟିକ୍ରିୟା କ୍ଷେତ୍ରରେ ମ୍ୟାକ୍ସିମମ୍ 20 ଜଣ ଲୋକଙ୍କୁ ଅନୁମତି ପ୍ରଦାନ କରାଯାଉଛି ଏବଂ ସେ କ୍ଷେତ୍ରରେ ମଧ୍ୟ ଲୋକାଲ ଅଥରିଟିଙ୍କର ପରମିଶନ ନେବା ଜରୁରୀ। ଏଇ ଭିତରେ ଆଉ ଗୋଟିଏ ଇଏ ଥିଲା କ'ଣ କ'ଣ ସବୁ ଜିନିଷକୁ ଅନୁମତି ପ୍ରଦାନ କରାଯାଇଛି। ଏହା ବାହାରେ ବାକି ଯେଉଁ ସବୁ ଜିନିଷ ଗୁଡ଼ିକ ରହିଲା, ତାକୁ ବନ୍ଦ ରଖାଯାଉଛି ଅପ୍ ଟୁ 31 ଜୁଲାଇ ପର୍ଯ୍ୟନ୍ତ। ଚାରି ଜିଲ୍ଲା, କଟକ କଥା କୁହାଯାଉ, ଗଞ୍ଜାମ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଯାଜପୁର କଥା କୁହାଯାଉ ଏବଂ ସୁନ୍ଦରଗଡ଼ର ରାଉରକେଲା ମ୍ୟୁନିସିପାଲିଟି କଥା କୁହାଯାଉ। All enforcing authorities to note that these strict restrictions fundamentally relate to the movement of people but not that of goods. ଅର୍ଥାତ୍ ଲୋକମାନଙ୍କର ଯାତାୟାତ ଉପରେ ରୋକ ଲାଗୁଛି, କିନ୍ତୁ ସାମଗ୍ରୀ ପରିବହନ କୌଣସି ପ୍ରକାରେ ଯେମିତି ବାଧାପ୍ରାପ୍ତ ନ ହେବ, ତାକୁ ରାଜ୍ୟ ସରକାର ନିଶ୍ଚିତ କରିବା ପାଇଁ ସମସ୍ତ ଏନଫୋର୍ସିଂ ଅଥରିଟି ବା ଯେଉଁମାନେ ୟାକୁ ଲାଗୁ କରିବାକୁ ଯିବେ, ପୁଲିସ ରାସ୍ତା ଉପରେ ବ୍ୟାରିକେଡ୍ କରିପାରେ, ଆପଣଙ୍କୁ ଅଟକେଇ ପାରେ, ଆପଣଙ୍କର ଆଇଡେଣ୍ଟିଟି ଚେକ୍ କରିପାରେ, କିନ୍ତୁ ଗୁଡ୍ସ ସର୍ଭିସେସ୍ କ୍ଷେତ୍ରରେ ତାକୁ ପରଭ୍ୟୁ ବାହାରେ ରଖାଯାଉଛି। ସେ ଗୋଟିଏ ସାମଗ୍ରୀ ଆଣି ଅନଲୋଡ କରିସାରିବା ପରେ ଗୋଟିଏ ଟ୍ରକ୍ ମଧ୍ୟ ଗୋଟିଏ ସ୍ଥାନକୁ ଯାଇପାରିବ ଏବଂ ଗାଡ଼ି ଲୋଡ ଥାଉ କିମ୍ବା ଅନଲୋଡ ହେଇକି ପଳେଇ ଆସିଥାଉ ବା ଖାଲି ଥାଉ, ସେ କ୍ଷେତ୍ରରେ ଏହାକୁ ଲାଗୁ କରାଯାଉଛି। Strict enforcement of the lockdown measures କେଉଁମାନେ କରିବେ? Police commissioner, collector, ADM, DCP, sub collector, tehsildar, BDO, municipal commissioner, executive officer of urban local bodies of the above five district. ଏଇ ପାଞ୍ଚଟି ଜିଲ୍ଲାରେ ଏମାନଙ୍କୁ ଏନଫୋର୍ସିଂ ଅଥରିଟି କରାଯାଇଛି, ଯେଉଁମାନେ ଏ ନିୟମ କଡ଼ାକଡ଼ି ଭାବରେ ପାଳନ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କରିବେ ଏବଂ ତମାମ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ଗ୍ରହଣ କରିବେ, ଯେମିତି କୌଣସି କ୍ଷେତ୍ରରେ ନିୟମର ଉଲ୍ଲଂଘନ ହେବ ନାହିଁ। ଯଦି କୌଣସି କ୍ଷେତ୍ରରେ ଡାଉଟ୍ ରହୁଛି ବା ସନ୍ଦେହ ରହୁଛି ଏନଫୋର୍ସିଂ ଅଥରିଟି ମାନଙ୍କର, ସେମାନେ Revenue and Disaster Management Department କ୍ଷେତ୍ର ସହିତ ଆଲୋଚନା କରିପାରିବେ ଏବଂ ଏ ସଂକ୍ରାନ୍ତରେ କ୍ଲାରିଫିକେସନ ମଧ୍ୟ ଗ୍ରହଣ କରିପାରିବେ। ଆମେ ଆପଣଙ୍କୁ ସ୍କ୍ରିନରେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଏରିଆର କଥା, ଯେଉଁଠି ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଯେଉଁ ଚାରୋଟି ଜିଲ୍ଲାରେ 66% କେସ୍ ଆଜିର ଦିନରେ ଡିଟେକ୍ଟ ହେଉଛନ୍ତି ବା 2/3 କେସ୍ ଏସବୁ ଅଞ୍ଚଳରୁ ବାହାରୁଛନ୍ତି, ସେସବୁ ଜିଲ୍ଲା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ଆଜିର ଦିନରେ 4000ରୁ ଅଧିକ କେସ୍ ସହିତ ସେଠି ଗଞ୍ଜାମ ରହିଛି। ତାପରେ ଖୋର୍ଦ୍ଧା ଆସୁଛି 1594 କେସ୍ ସହିତ, କଟକ ଆସୁଛି 1114 କେସ୍ ସହିତ, ଯାଜପୁରରେ 934 କେସ୍ ଡିଟେକ୍ଟ ହୋଇଛି ଏବଂ ସୁନ୍ଦରଗଡ଼ରେ 750 କେସ୍ ଡିଟେକ୍ଟ ହୋଇଛି, ଯାହାର 90% କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ରହିଛି। ତ ଏଇ ଚାରି ଜିଲ୍ଲା ଏବଂ ସୁନ୍ଦରଗଡ଼ର ରାଉରକେଲା ମ୍ୟୁନିସିପାଲିଟି ଏରିଆକୁ ଛାଡ଼ିଦେଲେ ବାକି ଯେଉଁ 25ଟି ଜିଲ୍ଲାରେ ରହିଲା, ସେଇ 25ଟି ଜିଲ୍ଲା ପାଇଁ ଏଇ ନୂଆ ନିୟମ ବା ସରକାରଙ୍କର ଏଇ ଯେଉଁ ନୂଆ ଲକଡାଉନ ରହିଛି ତାହା କାର୍ଯ୍ୟକାରୀ ହେଉନାହିଁ। ବାକି ସମସ୍ତ ଜିଲ୍ଲା ପାଇଁ ପୂର୍ବରୁ ଯେଉଁ ନିୟମ ଲାଗୁ ହୋଇଥିଲା ତାକୁ କାର୍ଯ୍ୟକାରୀ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। 30 ଜୁନରେ ଯେଉଁ ଅନଲକ୍ର ପର୍ଯ୍ୟାୟକୁ ସରକାର ଦ୍ୱିତୀୟ ପର୍ଯ୍ୟାୟକୁ ଆସିଥିଲେ, ଯେଉଁଠି ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଥିଲା, ରାତ୍ରିକାଳୀନ କର୍ଫ୍ୟୁକୁ କୋହଳ କରାଯାଇଥିଲା, କେଉଁ କେଉଁ ସଂସ୍ଥାଗୁଡ଼ିକ ଖୋଲିବ ସେ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଇଥିଲା, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ମଧ୍ୟ କିଛି ନିଷ୍ପତ୍ତି ଗ୍ରହଣ କରିଥିଲେ। ଏସବୁ ଦିଗଗୁଡ଼ିକ ଜାରି ରହିବ, କିନ୍ତୁ ଚାରି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟି ଏରିଆରେ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ସରକାର ଲଗାଇଛନ୍ତି, କାରଣ ଏଠି ଅଧିକାରୁ ଅଧିକା ଲୋକଙ୍କୁ ଟେଷ୍ଟ କରିବେ। ତା ଯଦି ପଜିଟିଭ ବାହାରୁଛି ସେମାନଙ୍କୁ ଏହି ସମୟରେ ଆକ୍ଟିଭ ସର୍ଭେଲାନ୍ସ କରାଯିବ, ଆଗ୍ରେସିଭ ସର୍ଭେଲାନ୍ସ କରାଯିବ। ସବୁ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ, ଟେଷ୍ଟିଂ ହେବ, ପଜିଟିଭ କେସ୍ ଯେଉଁମାନଙ୍କର ଚିହ୍ନଟ ହେଉଛି ସେମାନଙ୍କୁ ଆଇସୋଲେଟ୍ କରାଯିବ ଏବଂ ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। 14 ଦିନ ଭିତରେ ଏହି ସଂକ୍ରମଣ ରୋକିବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ଗୋଟିଏ ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାନ୍ତୁ। ଆମେ ଯେତେବେଳେ ଜୁଲାଇ 1ରେ ପ୍ରବେଶ କରିଥିଲେ, ଜୁଲାଇ 1ର ସ୍ଥିତି କ'ଣ ରହିଥିଲା? ଜୁଲାଇ 1ରେ ରାଜ୍ୟରେ ଜୁଲାଇ 2 ବେଳକୁ, ଜୁଲାଇ 1 ବେଳକୁ ରାଜ୍ୟରେ କନଫର୍ମ କେସ୍ ରହିଥିଲା 7316, ମୃତ୍ୟୁ ସଂଖ୍ୟା ଥିଲା 25। ଜୁଲାଇ 1ର ତଥ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ 1ରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା, 7316ଟି କନଫର୍ମ କେସ୍ ଥିଲା। ଆଉ ଆଜିର ଦିନରେ କନଫର୍ମ କେସ୍ 14,898 ଆଉ ମୃତ୍ୟୁ ସଂଖ୍ୟା ରାଜ୍ୟରେ ପହଞ୍ଚି, ସରି, ଆଜିର ଦିନରେ ରାଜ୍ୟରେ ଯଦି ହିସାବ କରିବା, ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଲାଣି 79ରେ ଏବଂ କନଫର୍ମ କେସ୍ 15,392ରେ। ଜୁଲାଇ 1ରୁ ଜୁଲାଇ 16 ଭିତରେ କେସ୍ ସଂଖ୍ୟା ଡବଲ ହୋଇସାରିଲାଣି। ଏହି ଅବଧି ଭିତରେ, କେବଳ 16 ଦିନର ଗୋଟିଏ ଅବଧିରେ ଆମର କେସ୍ ଯାହା 7000 କିଛି ରହିଥିଲା ତାହା ବଢ଼ି ହୋଇସାରିଲାଣି, 7316ରୁ ବଢ଼ି 15,000 ଅତିକ୍ରମ କରିସାରିଲାଣି।